କାର୍ତ୍ତିକ ମାସ ପରେ ନାଟମଣ୍ଡପରେ ଧାଡ଼ି ଦର୍ଶନ ହେବ। ଦିବ୍ୟାଙ୍ଗ ଭକ୍ତମାନେ କିଭଳି ଶ୍ରୀମନ୍ଦିର ଭିତରେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଆଜି ଛତିଶା ନିଯୋଗ ବୈଠକରେ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଧର୍ମମାସ କାର୍ତ୍ତିକ ପାଇଁ ଚୂଡ଼ାନ୍ତ ହୋଇଛି ନୀତି ନିର୍ଘଣ୍ଟ। ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରସଙ୍ଗରେ ବି ଆଲୋଚନା ହୋଇଛି। ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲାଗିବ। ଖୁବ୍ ଶୀଘ୍ର ଏଥିପାଇଁ ଗାଇଡଲାଇନ୍ ଆସିବ। ପ୍ରାଥମିକ ପର୍ଯ୍ୟାୟରେ ଜେଟିପିମାନଙ୍କ ପାଇଁ କଟକଣା ହେବ, ପରେ ସେବକଙ୍କ ପାଇଁ ଲାଗୁ ହେବ ମୋବାଇଲ କଟକଣା। ପ୍ରତି ବୁଧବାର ଏକ ସମନ୍ୱୟ କମିଟି ବୈଠକ ହେବ। ଏମାର ମଠ ରୂପାଇଟା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ରୂପାଇଟା ଶ୍ରୀମନ୍ଦିର ପ୍ରଶାସନ ଅଧୀନକୁ କିଭଳି ଆସିବ, ସେ ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ। ସୁନାବେଶ ବ୍ୟତୀତ ମହାପ୍ରଭୁଙ୍କ ପାଇଁ ଅଳଙ୍କାର ସେଟ୍ ହେବ।
ନାଟମଣ୍ଡପରେ ବାହାର କାଠ ଆଗରେ ନାଟମଣ୍ଡପରେ ଯେଉଁ ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ସମସ୍ତଙ୍କର ପରାମର୍ଶ ରହିଥିଲା। ଇତିମଧ୍ୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି, ସେମାନେ ବିଭିନ୍ନ ନିଯୋଗ ସହିତ ବାର୍ତ୍ତାଳାପ କରିଛନ୍ତି। ଦିବ୍ୟାଙ୍ଗ ଦର୍ଶନ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଯେଉଁ ବୟସ୍କ ବା ଭକ୍ତ ବା ଶ୍ରଦ୍ଧାଳୁ ଆସୁଛନ୍ତି କିମ୍ବା ଦିବ୍ୟାଙ୍ଗ ଭକ୍ତମାନେ ଆସୁଛନ୍ତି, ତାକୁ ପରମ୍ପରାକୁ କୌଣସି ହିସାବରେ କ୍ଷୁଣ୍ଣ ନ କରିକି ତା ଉପରେ ଗୋଟେ SOP ପ୍ରସ୍ତୁତ ହେବା ପାଇଁ ସମସ୍ତେ ପରାମର୍ଶ ଦେଲେ। ଛତିଶା ନିଯୋଗରେ ସେବାୟତ କଲ୍ୟାଣ ନେଇକରି ଏବଂ ଅନ୍ୟାନ୍ୟ ହବିଷ୍ୟାଳି ବ୍ରତଧାରୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଆଉ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ସମସ୍ତଙ୍କର ପରାମର୍ଶ ହେଲା ଯେ ମୋବାଇଲ ଫୋନ୍ର ସମସ୍ତେ ଖୋଲାଖୋଲି କେହି ବ୍ୟବହାର କରିବେ ନାହିଁ। ଏହା ଆମର ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ଜେଟିପି ହୁଅନ୍ତୁ, ଜେଟିପିଏସ୍ ଅଛନ୍ତି, ତା ଉପରେ ମଧ୍ୟ ଲାଗୁ ହେବ। ଆମେ ମନ୍ଦିର ପ୍ରଶାସନ ତରଫରୁ ଏକ ଗାଇଡ଼ଲାଇନ୍ କରିବୁ ଯେ ଯଦି କୌଣସି ଜରୁରୀ ବାର୍ତ୍ତା କାହାକୁ ଦେବାର ଅଛି, ଖୋଲା ଭାବରେ କେହି ମୋବାଇଲର ବ୍ୟବହାର କରିବେ ନାହିଁ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ବ୍ୟବହାର କରିବେ।